Welcome to SK Study Family. SK Study ଫ୍ୟାମିଲିରେ ସମସ୍ତଙ୍କୁ ସ୍ୱାଗତ। ଏ ଭିଡ଼ିଓରେ ଦଶମ ଶ୍ରେଣୀ ଇତିହାସ ବହିର କୃଷିର ବିକାଶ ଚାପ୍ଟର ସିଲେକ୍ଟେଡ୍ MCQ question discus କରିବା, ଯେଉଁଟାକି SA2 exam ପାଇଁ ବହୁତ ହେଲ୍ପଫୁଲ୍ ହେବ। ଏବଂ ପୂର୍ବରୁ ଆମର ସାମାଜିକ ବିକାଶ ଆଉ ଶିକ୍ଷାର ବିକାଶ ଚାପ୍ଟର ସିଲେକ୍ଟେଡ୍ MCQ question upload ହୋଇସାରିଛି। ଯେଉଁ ପିଲାମାନେ ଦେଖିନାହ, ଏ ଭିଡ଼ିଓର ତଳେ ଲିଙ୍କ୍ ଅଛି, ଲିଙ୍କରେ କ୍ଲିକ୍ କରିକି ଦେଖିନିଅନ୍ତୁ। ଟାଇମ୍ ୱେଷ୍ଟ ନ କରିକି ଆରମ୍ଭ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି, ଚିରସ୍ଥାୟୀ ବନ୍ଦୋବସ୍ତ କିଏ ପ୍ରଚଳନ କରିଥିଲେ? ଅପସନ୍ ଅଛି ଲର୍ଡ କର୍ଣ୍ଣୱାଲିସ୍, ଲର୍ଡ ରିପନ, ଲର୍ଡ ଡେଲହାଉସି, ଏଥିମଧ୍ୟରୁ କୌଣସିଟି ନୁହେଁ। ତାହେଲେ ଏହାର ସଠିକ୍ ଆନ୍ସର ହେବ ଲର୍ଡ କର୍ଣ୍ଣୱାଲିସ୍। ଚିରସ୍ଥାୟୀ ବନ୍ଦୋବସ୍ତ ଲର୍ଡ କର୍ଣ୍ଣୱାଲିସ୍ ପ୍ରଚଳନ କରିଥିଲେ ଏବଂ ଏହା ସେ ପ୍ରଚଳନ କରିଥିଲେ 1793 ମସିହାରେ। କେତେ ମସିହାରେ? 1793 ମସିହାରେ ଲର୍ଡ କର୍ଣ୍ଣୱାଲିସ୍ ଚିରସ୍ଥାୟୀ ବନ୍ଦୋବସ୍ତ ପ୍ରଚଳନ କରିଥିଲେ। ଠିକ୍ ଅଛି, ନେକ୍ସଟ ଦେଖିବା। ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ଫସଲ କ୍ଷତିଗ୍ରସ୍ତ ହେଲେ କୃଷକମାନଙ୍କୁ କେଉଁ ଋଣ ଦିଆଯାଏ? ଅପସନ୍ ଅଛି ଟେଷ୍ଟ ରିଲିଫ, ତକାଭି, ଅଭାବୀ ବିକ୍ରି, ଏଥିମଧ୍ୟରୁ କୌଣସିଟି ନୁହେଁ। ତାହେଲେ ଏହାର ଆନ୍ସର ହେବ ତକାଭି ଋଣ। ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ଫସଲ କ୍ଷତିଗ୍ରସ୍ତ ହେଲେ କୃଷକମାନଙ୍କୁ ତକାଭି ଋଣ ଦିଆଯାଏ। ତାହେଲେ ଟେଷ୍ଟ ରିଲିଫ କ'ଣ ନା ଏହା ହେଉଛି ଏକ କାର୍ଯ୍ୟ ବ୍ୟବସ୍ଥା ନା ଯେଉଁଥିରେ କି ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଲୋକମାନଙ୍କୁ କାମଧନ୍ଦା ଯୋଗାଇ ଦିଆଯାଇଥାଏ। ଆଉ ଅଭାବୀ ବିକ୍ରି ଆମେ କାହାକୁ କହିବା ନା ଗୋଟିଏ ଦ୍ରବ୍ୟ ଠିକ୍ ମୂଲ୍ୟରେ ବିକ୍ରି ନହେଲେ ତାହାକୁ ଆମେ ଅଭାବୀ ବିକ୍ରି କହିବା। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। ଟେଷ୍ଟ ରିଲିଫ କାର୍ଯ୍ୟ କ'ଣ? ଅପସନ୍ ଅଛି ରିହାତି ଦରରେ କୃଷକମାନଙ୍କୁ ସାର ବିହନ ଯୋଗାଇବା, ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଲୋକମାନଙ୍କୁ କାମଧନ୍ଦା ଯୋଗାଇବା, ପତିତ ଜମିକୁ ଚାଷ ଉପଯୋଗୀ କରିବା, କୃଷକମାନଙ୍କ ପାଇଁ ହଳ ଲଙ୍ଗଳ ବଳଦର ବ୍ୟବସ୍ଥା କରିବା। ତାହେଲେ ଏହାର ସଠିକ୍ ଆନ୍ସର ହେବ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଲୋକମାନଙ୍କୁ କାମଧନ୍ଦା ଯୋଗାଇବା। ପରବର୍ତ୍ତୀ କ୍ୱେଶ୍ଚନ ଅଛି, କେବେ ଏକ ଆଇନ ବଳରେ ଗତି ପ୍ରଥାକୁ ସମ୍ପୂର୍ଣ୍ଣ ଭାବେ ଉଚ୍ଛେଦ କରାଯାଇଥିଲା? ଅପସନ୍ ଅଛି 1947, 1948, 1956, 1976। ତାହେଲେ ଏହାର ସଠିକ୍ ଆନ୍ସର ହେବ 1976। 1976 ମସିହାରେ ଗତି ପ୍ରଥାକୁ ସମ୍ପୂର୍ଣ୍ଣ ଭାବେ ଉଚ୍ଛେଦ କରାଯାଇଥିଲା। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। ଭୂଦାନ ଆନ୍ଦୋଳନର ମୁଖ୍ୟ ପୁରୋଧା କିଏ ଥିଲେ? ଅପସନ୍ ଅଛି ମହାତ୍ମା ଗାନ୍ଧୀ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ବାଲ ଗଙ୍ଗାଧର ତିଳକ, ବିନୋବା ଭାବେ। ତାହେଲେ ଏହାର ଆନ୍ସର ହେବ ବିନୋବା ଭାବେ। ତାର ପୁରା ନାମ ହେଉଛି ଆଚାର୍ଯ୍ୟ ବିନୋବା ଭାବେ। ଭୂଦାନ ଆନ୍ଦୋଳନର ମୁଖ୍ୟ ପୁରୋଧା ଥିଲେ ଏବଂ ଭୂଦାନ ଆନ୍ଦୋଳନ ଆରମ୍ଭ ହୋଇଥିଲା 1955 ମସିହାରେ। କେତେ ମସିହାରେ? 1955 ମସିହାରେ। ପରବର୍ତ୍ତୀ କ୍ୱେଶ୍ଚନ ରହିଛି, ନିମ୍ନୋକ୍ତ ମଧ୍ୟରୁ କାହାଙ୍କ ନାମ ବିନାୟକ ନରହରି ଭାବେ ଅଟେ? ତାହେଲେ ଅପସନ୍ ଅଛି ଆଚାର୍ଯ୍ୟ ହରିହର, ଆଚାର୍ଯ୍ୟ ବିନୋବା, ନୀଳକଣ୍ଠ ଦାସ, ଭୁବନାନନ୍ଦ ଦାସ। ତାହେଲେ ଏହାର ଆନ୍ସର ହେବ ଆଚାର୍ଯ୍ୟ ବିନୋବା। ଠିକ୍ ଅଛି, ନେକ୍ସଟ ଦେଖିବା। ରାଜ୍ୟ ସମବାୟ ବ୍ୟାଙ୍କ କେବେ ପ୍ରତିଷ୍ଠିତ ହୋଇଥିଲା? ଏ ରହିଲା ଅପସନ୍। ତାହେଲେ ସଠିକ୍ ଆନ୍ସର ହେବ 1948 ମସିହାରେ ରାଜ୍ୟ ସମବାୟ ବ୍ୟାଙ୍କ ପ୍ରତିଷ୍ଠିତ ହୋଇଥିଲା। ତାପରେ ରହିଛି, କେଉଁଠାରେ ଫଳ ଚାଷ କେନ୍ଦ୍ର ପ୍ରତିଷ୍ଠା କରାଯାଇନଥିଲା? ଅପସନ୍ ରହିଛି କୋରାପୁଟ, ପଟାଙ୍ଗୀ, ଅନୁଗୁଳ, ଜି ଉଦୟଗିରି। ତାହେଲେ ଏହାର ସଠିକ୍ ଆନ୍ସର ହେବ କୋରାପୁଟ। କୋରାପୁଟଠାରେ ଫଳ ଚାଷ କେନ୍ଦ୍ର ପ୍ରତିଷ୍ଠା କରାଯାଇନଥିଲା। ଆଉ ବାଦ ବାକି ଯେଉଁ ରହିଲା ପଟାଙ୍ଗୀ, ଅନୁଗୁଳ ଆଉ ଜି ଉଦୟଗିରିରେ ଫଳ ଚାଷ କେନ୍ଦ୍ର ପ୍ରତିଷ୍ଠା କରାଯାଇଥିଲା। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। କେଉଁଟି ଓଡ଼ିଶାର ସର୍ବବୃହତ୍ ବହୁମୁଖୀ ନଦୀବନ୍ଧ ଯୋଜନା? ଅପସନ୍ ଅଛି ଭୀମକୁଣ୍ଡ, ମାଛକୁଣ୍ଡ, ହୀରାକୁଦ, ଇନ୍ଦ୍ରାବତୀ। ତାହେଲେ ଆନ୍ସର ହେବ ହୀରାକୁଦ। ନେକ୍ସଟ ଅଛି, କେଉଁ ନଦୀବନ୍ଧ ଯୋଜନା କେନ୍ଦ୍ରୀୟ ଜଳ ଆୟୋଗ ଦ୍ୱାରା କାର୍ଯ୍ୟକାରୀ ହୋଇଥିଲା? ଅପସନ୍ ଅଛି ଅପର କୋଲାବ, ଇନ୍ଦ୍ରାବତୀ, ମାଛକୁଣ୍ଡ, ହୀରାକୁଦ। ଏହାର ଆନ୍ସର କ'ଣ ହେବ? ହୀରାକୁଦ। ହୀରାକୁଦ ନଦୀବନ୍ଧ ଯୋଜନା କେନ୍ଦ୍ରୀୟ ଜଳ ଆୟୋଗ ଦ୍ୱାରା କାର୍ଯ୍ୟକାରୀ ହୋଇଥିଲା। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। ହୀରାକୁଦ ନଦୀବନ୍ଧ ନିର୍ମାଣ କାର୍ଯ୍ୟ କେବେ ଆରମ୍ଭ ହୋଇଥିଲା? ଅପସନ୍ ଅଛି 1947, 1948, 1949, 1955। ତାହେଲେ ଏହାର ସଠିକ୍ ଆନ୍ସର ହେବ 1948 ମସିହାରେ ହୀରାକୁଦ ନଦୀବନ୍ଧ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା ଏବଂ ଶେଷ ହୋଇଥିଲା 1956 ମସିହାରେ। କେବେ ଶେଷ ହୋଇଥିଲା ନା 1956 ମସିହାରେ। ନେକ୍ସଟ ଦେଖିବା।
ହୀରାକୁଦ ନଦୀବନ୍ଧ ନିର୍ମାଣ କାର୍ଯ୍ୟ କେବେ ସମାପ୍ତ ହୋଇଥିଲା? ଏ ରହିଲା ଅପସନ୍। ତାହେଲେ ସଠିକ୍ ଆନ୍ସର ହେବ 1956 ମସିହାରେ। ନେକ୍ସଟ ଦେଖିବା। ନେକ୍ସଟ ଅଛି, କେଉଁ ନଦୀବନ୍ଧ ଆନ୍ଧ୍ରପ୍ରଦେଶ ସହଯୋଗରେ ନିର୍ମିତ ହୋଇଛି? ଅପସନ୍ ଅଛି ଇନ୍ଦ୍ରାବତୀ, ଅପର କଲାବ, ମାଛକୁଣ୍ଡ ଆଉ ହୀରାକୁଦ। ତାହେଲେ ଏର ଆନ୍ସର ହେବ ମାଛକୁଣ୍ଡ। ନେକ୍ସଟ ଦେଖିବା, କେଉଁ ନିର୍ଦ୍ଦେଶାଳୟ ଓଡ଼ିଶା କୃଷି ବିଭାଗ ଅଧୀନସ୍ଥ ନୁହେଁ? ଅପସନ୍ ଅଛି ଉଦ୍ୟାନ କୃଷି ନିର୍ଦ୍ଦେଶାଳୟ, ଜଳ ବିଭାଜିକା ଉନ୍ନୟନ ନିର୍ଦ୍ଦେଶାଳୟ, ମୃତ୍ତିକା ସଂରକ୍ଷଣ ନିର୍ଦ୍ଦେଶାଳୟ, ପଶୁଧନ ନିର୍ଦ୍ଦେଶାଳୟ। ତାହେଲେ ଏର ଆନ୍ସର ହେବ ପଶୁଧନ ନିର୍ଦ୍ଦେଶାଳୟ। ନେକ୍ସଟ ଦେଖିବା, ନିମ୍ନଲିଖିତ ନିର୍ଦ୍ଦେଶାଳୟ ମଧ୍ୟରୁ କେଉଁଟି କୃଷି ବିଭାଗ ଅଧୀନସ୍ଥ ନୁହେଁ? ଅପସନ୍ ଅଛି ଉଦ୍ୟାନ କୃଷି ନିର୍ଦ୍ଦେଶାଳୟ, ମତ୍ସ୍ୟପାଳନ ନିର୍ଦ୍ଦେଶାଳୟ, ମୃତ୍ତିକା ସଂରକ୍ଷଣ ନିର୍ଦ୍ଦେଶାଳୟ, ଜଳ ବିଭାଜିକା ଉନ୍ନୟନ ନିର୍ଦ୍ଦେଶାଳୟ। ଏହାର ଆନ୍ସର ହେବ ମତ୍ସ୍ୟପାଳନ ନିର୍ଦ୍ଦେଶାଳୟ। ଏବଂ ଲାଷ୍ଟରେ ରହିଛି, ଓଡ଼ିଶାରେ କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର କେଉଁଠାରେ ଅବସ୍ଥିତ? ଅପସନ୍ ଅଛି ସାକ୍ଷୀଗୋପାଳ, ଭୁବନେଶ୍ୱର, କଟକ ଆଉ ବଲାଙ୍ଗୀର। ତାହେଲେ ଏହାର ସଠିକ୍ ଆନ୍ସର ହେବ ଓଡ଼ିଶାରେ କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର କଟକଠାରେ ପ୍ରତିଷ୍ଠା କରାଯାଇଛି। କେଉଁଠି ନା କଟକଠାରେ। ଠିକ୍ ଅଛି, ତାହେଲେ ଭିଡ଼ିଓ କମ୍ପ୍ଲିଟ୍ ହେଇଯାଇଛି। ନେକ୍ସଟ ପାର୍ଟରେ ଆମେ ଆଉ ଗୋଟେ chapter selected MCQ question discuss କରିବା। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। Thanks for watching.